ଆପଣ ସଫଳତା ପାଇବେ, ଆପଣ ବ୍ୟାଙ୍କ ବାଲାନ୍ସ ବି ପାଇବେ, ଆପଣ ବଙ୍ଗଲୋ ବି ପାଇବେ, ଆପଣ ଆପଣଙ୍କ ଫ୍ୟୁଚର କାର୍ ବି ମଧ୍ୟ ପାଇବେ। ସାଙ୍ଗ, ଆମେ ସମସ୍ତେ ଚାହାନ୍ତି ଆମେ କିପରି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା। ଆପଣମାନେ ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଭିଡ଼ିଓ ଖୋଜୁଥାନ୍ତି, ମୁଁ କହିବି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଠଟି ପଏଣ୍ଟସ୍ କହିବି। ଯଦି ସେଇ ଆଠଟି ପଏଣ୍ଟସ୍ ଆପଣ ଜୀବନରେ କାର୍ଯ୍ୟକାରୀ କଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ମେଣ୍ଟାଲି ପୁରା ଷ୍ଟ୍ରଙ୍ଗ ହୋଇଯିବେ ଏବଂ ଆପଣଙ୍କର ସେଲ୍ଫ କନଫିଡେନ୍ସ ଏପରି ଭାବରେ ଗ୍ରୋ କରିଯିବ, ସାରା ଦୁନିଆ, ସାରା ସୋସାଇଟି ଆପଣଙ୍କୁ ରେସପେକ୍ଟ କରିବା ପାଇଁ ବାଧ୍ୟ ହେବ ଏବଂ ଆପଣ ଜୀବନରେ ଅତି କମ୍ ପରିଶ୍ରମ କରି ମଧ୍ୟ ଆପଣ ସକ୍ସେସ୍ ପାଇବେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହୋଇଯିବ। ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଫାର୍ଷ୍ଟ ପଏଣ୍ଟ ହେଉଛି ଭିଜନ୍ କ୍ଲିଅର୍। ଆମେମାନେ ସାଧାରଣତଃ ଯେକୌଣସି କାମ କରନ୍ତି, ଆମେ ଠିକ୍ସେ ଡିସିସନ୍ ନେଇପାରନ୍ତି ନାହିଁ। ଆପଣମାନେ ଦେଖିଥିବେ, ରାସ୍ତାଘାଟରେ ଅନେକ କୁକୁର ଗାଡ଼ି ଆକ୍ସିଡେଣ୍ଟରେ ମରିଥାନ୍ତି। କିନ୍ତୁ ବାସ୍ତବରେ ଆମେ ସବୁବେଳେ ଗାଡ଼ିବାଲାକୁ ଦୋଷ ଦେଇଥାନ୍ତି ଯେ ଗାଡ଼ିବାଲାଟି କୁକୁର ଉପରେ ଗାଡ଼ି ଚଢ଼େଇ ଦେଲା। କିନ୍ତୁ ମୁଁ କହିବି, ସେଇଟା ହିଁ ଆବସୋଲ୍ୟୁଟଲି ଭୁଲ ଥିଲା। କୁକୁର ସଠିକ୍ ଭାବରେ ଡିସିସନ୍ ନେଇପାରେ ନାହିଁ ଯେ ସେ ରାସ୍ତାର ଏପଟ ସାଇଡ଼୍ ଯିବ ନା ସେପଟ ସାଇଡ଼୍ ଯିବ ନା ସେଇଠି ଠିଆ ହୋଇଯିବ। ସିଏ ଏପଟ ସେପଟ ହୁଏ ବୋଲି ଶେଷରେ ତାର ଆକ୍ସିଡେଣ୍ଟ ହୋଇଥାଏ। ଠିକ୍ ସେହିପରି ଯଦି ଆମେ ଜୀବନରେ ସଠିକ୍ ଭାବରେ ଡିସିସନ୍ ନ ନେବା, ଆମ ଜୀବନ ପୁରା ଡେଷ୍ଟ୍ରୟ ହେଇଯିବ। ଆପଣ ଜୀବନରେ କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନୁହେଁ, ଯଦି ସେଇ କଥା ଗୁଡ଼ିକ ଆପଣ ସଠିକ୍ ଭାବରେ ଚିନ୍ତା କରିପାରିବେ, ଆପଣଙ୍କର ଡିସିସନ୍ ପୁରା କ୍ଲିଅର୍ ରହିବ, ତେବେ ଯାଇ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହୋଇପାରିବେ। ଆମେମାନେ ବହୁତ ସମୟରେ କନଫ୍ୟୁଜ୍ ହେଇଯାଆନ୍ତି, ଆମେ କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ। ଜୀବନର ଗୋଟିଏ ଟାର୍ଗେଟ୍ କର, ସେଇ ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କର। ସଠିକ୍ ସମୟରେ ଡିସିସନ୍ ନେବା ହେଉଛି ଗୋଟେ ମାଷ୍ଟରୀ କାମ। ତେଣୁ ଆପଣଙ୍କ ଜୀବନରେ ଯେତେବେଳେ କୌଣସି ଘଟଣା, ଦୁର୍ଘଟଣା ଆସୁଛି, ଆପଣ ସେହି ସମୟରେ ସଠିକ୍ ଭାବରେ ଡିସିସନ୍ ନିଅନ୍ତୁ। ଯଦି ପ୍ରକୃତରେ ଆପଣ ସଠିକ୍ ଭାବରେ ଡିସିସନ୍ ନେବେ, ତେବେ ଆପଣଙ୍କର ଭିଜନ୍ ପୁରା କ୍ଲିଅର୍ ରହିବ ଏବଂ ଭିଜନ୍ କ୍ଲିଅର୍ ରହିଲେ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। Point number 2, don't waste your time. ମାନେ ସମୟକୁ ଆଦୌ ନଷ୍ଟ କର ନାହିଁ। ଆମେମାନେ ସାଧାରଣତଃ ସୋସିଆଲ ମିଡ଼ିଆରେ ଆଜି ଅନେକ ସମୟ ଦେଇ ନିଜକୁ ବ୍ୟସ୍ତ ରଖନ୍ତି। ଏହି ସୋସିଆଲ ମିଡ଼ିଆ ଆମକୁ ପ୍ଲସ୍ ନୁହେଁ, ବରଂ ମାଇନସ୍ ଆଡ଼କୁ ନେଇଯାଇଥାଏ। ଆମେ ଦୈନନ୍ଦିନ ଜୀବନ ଭିତରେ ବହୁତ ଗୁଡ଼ାଏ ସମୟ ଆମେ ଆଲତୁ ଫାଲତୁରେ ନଷ୍ଟ କରିଦିଅନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ଜୀବନରେ ଯେଉଁ ସମୟ ଯାଉଛି, ତାର କେବେ ରିକଭରି ନାହିଁ। ମାନେ ଆଜି ଡେଟ୍ ଗଲା ପରେ ଆସନ୍ତାକାଲି ସେଇ ଡେଟ୍ଟି ଆଉ କେବେ ଆସିବ ନାହିଁ। ଯଦିଓ ଆସିବ, ସେଇ ଡେଟ୍ଟି ଆଉ ଗୋଟିଏ ମସିହାର ହୋଇଥିବ। ତେଣୁ ଆପଣ ଆପଣଙ୍କର ମୂଲ୍ୟବାନ ସମୟକୁ ଆଲତୁ ଫାଲତୁରେ ନଷ୍ଟ ନକରି ଆପଣ ସଠିକ୍ ବାଟରେ ତାକୁ ଲଗାନ୍ତୁ। କାରଣ ଯଦି ଆପଣ ଆପଣଙ୍କ ସମୟ ଗୁଡ଼ିକ ଆଲତୁ ଫାଲତୁରେ ଲଗାଇଦେବେ, ଆପଣଙ୍କର ସମୟ ବର୍ବାଦ ହୋଇଯିବ। ଆପଣ ଆପଣଙ୍କର ଡେଷ୍ଟିନେସନରେ କେବେ ପହଞ୍ଚି ପାରିବେ ନାହିଁ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ସମୟକୁ ଭଲ କାମରେ ଲଗାଇବା ପାଇଁ, ଆପଣ କିପରି ୱେଲ୍ ଏଷ୍ଟାବ୍ଲିଶମେଣ୍ଟ ହେବେ ତା ଉପରେ ଲଗାଇବା ପାଇଁ। ପ୍ରତ୍ୟେକଟି ମୁମେଣ୍ଟରେ ସମୟ ଆଗକୁ ଚାଲିଛି। ଯଦି ଆପଣ ଆପଣଙ୍କ ସମୟକୁ ନଷ୍ଟ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ପଛରେ ରହିଯିବେ ଏବଂ ଯିଏ ଏଠି ପଛରେ ରହିଯାଇଛି, ଏଠି ସୋସାଇଟି ତାର କିଛି ଔକାତ ନାହିଁ ବୋଲି କହିଥାଏ। ତେଣୁ ଆପଣ ଆପଣଙ୍କ ଔକାତକୁ ଦେଖାନ୍ତୁ। ଆପଣ ଆପଣଙ୍କ ଭିତରେ ଯେଉଁ ପୋଟେନ୍ସିଆଲ୍ ଅଛି, ତାକୁ ଦେଖାନ୍ତୁ। ସମୟ ୱେଷ୍ଟ ଆଦୌ କରନ୍ତୁନି। ସୋସିଆଲ ମିଡ଼ିଆ ଏଗନେଷ୍ଟରେ ମୁଁ ନୁହେଁ, କିନ୍ତୁ ତାକୁ ସଠିକ୍ ମାତ୍ରାରେ ୟୁଜ୍ କରନ୍ତୁ। ଆପଣଙ୍କ ସମୟକୁ ଆପଣ ବଞ୍ଚାନ୍ତୁ ଏବଂ ତାକୁ ସଠିକ୍ ବାଟରେ ଲଗାନ୍ତୁ। Point number 3, wake up early, ମାନେ ଜଲ୍ଦି ଉଠିବା। ଫିଲ୍ମ ଷ୍ଟାର ଅକ୍ଷୟ କୁମାର ଗୋଟିଏ କଥା କହିଥାନ୍ତି, ଆଜି ପର୍ଯ୍ୟନ୍ତ ସୂର୍ଯ୍ୟ କେବେ ମୋ ପୂର୍ବରୁ ଉଠି ନାହିଁ। ତେଣୁ ଆପଣ ସବୁବେଳେ ସକାଳେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କ ଏରିଆରେ ସନରାଇଜ୍ ହେଉଛି, ଆଟଲିଷ୍ଟ ଅଧଘଣ୍ଟାଏ ଆଗରୁ ଉଠନ୍ତୁ ଏବଂ ଟିକେ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରି ଆପଣ ଜୀବନଚର୍ଯ୍ୟାକୁ ଆରମ୍ଭ କରନ୍ତୁ। ସକାଳର ସେଇ ସୁନେଲି କିରଣ ଆପଣଙ୍କ ବଡି ଉପରେ ଯେତେବେଳେ ଟଚ୍ କରିବ, ସେତେବେଳେ ଆପଣ ପୁରା ଏନର୍ଜେଟିକ୍ ହୋଇଯିବେ। ଆପଣଙ୍କ ଭିତରେ ପଜିଟିଭ୍ ଇରା ଆସିବ। ଏଇ ପଜିଟିଭ୍ ଇରା ରହିଲେ ଆପଣ ସବୁବେଳେ ପଜିଟିଭ୍ ଭାବିବେ, ପଜିଟିଭ୍ କଥା ଚିନ୍ତା କରିବେ। ଏଇ ପଜିଟିଭ୍ କଥା ଆଉ ପଜିଟିଭ୍ ଚିନ୍ତା ଯେତେବେଳେ ଆମ ମାଇଣ୍ଡ ଭିତରକୁ ଆସିଥାଏ, ଆମ ମାଇଣ୍ଡ ପୁରା ପାୱାରଫୁଲ୍ ହୋଇଯାଏ। ତେଣୁ ଆପଣ ସବୁବେଳେ ସକାଳେ ଜଲ୍ଦି ଉଠିବା ପାଇଁ ଚେଷ୍ଟା କରନ୍ତୁ। ମ୍ୟାକ୍ସିମମ୍ ପିଲା 8ଟା, 10ଟା, 11ଟା, 12ଟା ଏହି ସମୟରେ ଉଠନ୍ତି। ସେତେବେଳକୁ ଦୁନିଆ ବହୁତ ଆଗକୁ ଚାଲି ଯାଇଥାଏ, ଆପଣ ବହୁତ ପଛରେ ରହିଯାଇଥାନ୍ତି। ତେଣୁ ସବୁଦିନ ସକାଳେ ଉଠିବା ପାଇଁ ଚେଷ୍ଟା କରନ୍ତୁ। ସକାଳର ସେଇ ସୁନେଲି କିରଣ ଆପଣଙ୍କ ବଡ଼ିକୁ ଟଚ୍ କରାନ୍ତୁ। ଆପଣ ନେଚର ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ କେତେ କନଫିଡେନ୍ସ ଆସିବ, ଆପଣଙ୍କ ଭିତରେ କେତେ ପଜିଟିଭ୍ ଏନର୍ଜି ଆସିବ। ଏଇ କନଫିଡେନ୍ସ ଆଉ ପଜିଟିଭ୍ ଏନର୍ଜି ଆସିଲେ ଆପଣ ଆପେ ଆପେ ମେଣ୍ଟାଲି ସ୍ତରରେ ଷ୍ଟ୍ରଙ୍ଗ ହୋଇଯିବେ। Point number 4, train your mind, ମାନେ ଆମ ମାଇଣ୍ଡକୁ ଆମେ ଟ୍ରେଣ୍ଡ କରିବା। ସବୁଥିରେ ଆପଣ ଜାଣିଥିବେ, ଟ୍ରେଣ୍ଡ ଥାନ୍ତି, ଅନଟ୍ରେଣ୍ଡ ବି ଥାନ୍ତି। ଆମେ ଆମ ମାଇଣ୍ଡକୁ ଟ୍ରେଣ୍ଡ କରିବା ମାନେ ଆମେ କେଉଁ କଥା ଭାବିବା, କେଉଁ କଥା ଭାବିବା ନାହିଁ, ଆମ ମାଇଣ୍ଡକୁ ଆମେ ଗୋଟେ ଦିଶା ଦେଖେଇବା। ଆମେ ଆମ ମାଇଣ୍ଡକୁ ସଠିକ୍ ବାଟ ଦେଖେଇବା। ଯଦି ଆମେ ସଠିକ୍ ବାଟ ନ ଦେଖାନ୍ତି, ତେବେ ଆମ ମାଇଣ୍ଡ ଭିତରେ ବହୁତ ଗୁଡ଼ାଏ ଖରାପ କଥା ଆସିଥାଏ, ଖରାପ ଚିନ୍ତା ମଧ୍ୟ ଆସିଥାଏ, ଯେଉଁ ଚିନ୍ତାର କିଛି ମାନେ ମତଲବ ନାହିଁ। ଆପଣ ଆପଣଙ୍କ ମାଇଣ୍ଡକୁ ଟ୍ରେଣ୍ଡ କରନ୍ତୁ। ଆପଣଙ୍କ ମାଇଣ୍ଡକୁ ତାକୁ ପର୍ଟିକୁଲାରଲି କାମ ଉପରେ ଫୋକସ୍ କରିବା ପାଇଁ ତାକୁ ପ୍ରଚେଷ୍ଟା ଦିଅନ୍ତୁ। ତାକୁ ସବୁବେଳେ ପ୍ରତ୍ୟେକଟି ମୁମେଣ୍ଟରେ ଆପଣଙ୍କ ମାଇଣ୍ଡ ଯେପରି ଭଲ କଥା ଭାବିବ, ଆପଣଙ୍କୁ ନେଇ ଆପଣଙ୍କ ଟାର୍ଗେଟ ପାଖରେ ପହଞ୍ଚେଇ ଦେବ, ସେଇ କଥାକୁ ତାକୁ ଶିଖାନ୍ତୁ। ଯେପରି ଆମେ ଗୋଟିଏ ଛୋଟିଆ ଛୁଆକୁ ଆମେ ବିଭିନ୍ନ ପ୍ରକାର କଥା କହି ଶିଖେଇଥାନ୍ତି, ସେଇଭଳି ଆପଣ ଆପଣଙ୍କ ମାଇଣ୍ଡକୁ ବିଭିନ୍ନ ପ୍ରକାର ବହିପତ୍ର ପଢ଼ାପଢ଼ି ଦ୍ୱାରା, ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ପଢ଼ିବା ଦ୍ୱାରା ଏବଂ ସୁନ୍ଦର ସୁନ୍ଦର କବିତା ଲେଖିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଟ୍ରେଣ୍ଡ ହୋଇଥାଏ। ଯଦି ଆପଣ ମାଇଣ୍ଡକୁ ଆପଣ ଟ୍ରେଣ୍ଡ କରିବେ, ତାକୁ ସଠିକ୍ ଦିଶା ଦେଖେଇବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। ଫିଫ୍ଥ ପଏଣ୍ଟ ହେଉଛି ଚେଞ୍ଜ your self, ମାନେ ନିଜକୁ ପରିବର୍ତ୍ତନ କର। ଆମେ ଦୁନିଆ କ'ଣ କଲା, ଦୁନିଆ କ'ଣ କଲା ନାହିଁ, ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ବାହାରି ପଡ଼ିଥାନ୍ତି, କିନ୍ତୁ ଆମେ ଆମ ନିଜକୁ କେବେ ପରିବର୍ତ୍ତନ କରନ୍ତି ନାହିଁ। ସର୍ବପ୍ରଥମେ ଆମକୁ ନିଜକୁ ଚେଞ୍ଜ କରିବାର ଆବଶ୍ୟକ ଅଛି। ନିଜେ ଚେଞ୍ଜ ହେଲେ ଏ ସୋସାଇଟି ଚେଞ୍ଜ ହେବ। ଏ ସୋସାଇଟି ଚେଞ୍ଜ ହେଲେ ଆମର ନେସନ୍, ଆମ ଦେଶ ଅଟୋମେଟିକାଲି ଚେଞ୍ଜ ହେବ। ଆମ ଭିତରେ ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି, ତାକୁ ସର୍ବପ୍ରଥମେ ଫାଇଣ୍ଡ ଆଉଟ୍ କର। ଯେଉଁ ଭଲ ଗୁଣ ଗୁଡ଼ିକ ଅଛି, ତାକୁ ଫାଇଣ୍ଡ ଆଉଟ୍ ବି କର। ଭଲ ଗୁଣ ଗୁଡ଼ିକ ତାକୁ ଆକ୍ଟିଭ କର ଏବଂ ଖରାପ ଗୁଣ ଗୁଡ଼ିକ ଚେଷ୍ଟା କର ତାକୁ ଡେଷ୍ଟ୍ରୟ କରିଦେବା ପାଇଁ। ଏଇଟା ସେତେବେଳେ ସମ୍ଭବ, ୟା ପୂର୍ବ ପଏଣ୍ଟରେ ମୁଁ କହିଥିଲି ଟ୍ରେଣ୍ଡ your mind, ମାନେ ନିଜ ମାଇଣ୍ଡକୁ ସଠିକ୍ ଦିଶା ଦେଖେଇବା, ନିଜକୁ ଟିକେ ଭଲ ପାଇବା, ନିଜକୁ ଟିକେ ସମୟ ଦେବା, ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ଏବଂ ନିଜ ପାଇଁ ଯାହା ଯାହା ବେଟର୍ ତାକୁ ଟିକେ କରିବା। ଏଇ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା ଭିତରେ ଆମ ଭିତରେ ବହୁତ ଗୁଡ଼ାଏ ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ଦ୍ୱାରା ଆମର ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ଆମେ ହେଇଯାଇଥାନ୍ତି। ତେଣୁ ନିଜକୁ ଟିକେ ସମୟ ଦିଅନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। ଆଜିର ଦୁନିଆ ସହିତ, ଆଜିର ସମୟ ସହିତ ନିଜକୁ ଅପଗ୍ରେଡ଼ କରନ୍ତୁ, ନିଜକୁ ଅପ୍ ଟୁ ଡେଟ୍ ରଖନ୍ତୁ, ତେବେ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। Point number 6, do ହାର୍ଡ଼ୱାର୍କ, ମାନେ କଠିନ ପରିଶ୍ରମ କରିବା। ସାଙ୍ଗ, ଆପଣମାନେ ଜାଣିଥିବେ, ଜୀବନର ସକ୍ସେସ୍ ପାଇଁ କେବେ କୌଣସି ସର୍ଟକଟ୍ ଟ୍ରିକ୍ ନାହିଁ। ଯଦି ବା ଆପଣ ସର୍ଟକଟ୍ ଟ୍ରିକ୍ ନେଉଥିବେ ସକ୍ସେସ୍ ପାଇଁ, ମୁଁ କହିବି ଆପଣ ଜୀବନରେ ଠକିଯିବେ। ସକ୍ସେସ୍ ପାଇଁ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ସବୁବେଳେ କଠିନ ପରିଶ୍ରମ କଲେ ଆପଣ ସକ୍ସେସ୍ ପାଖରେ ପହଞ୍ଚିବେ। ଯେତେବେଳେ ଆପଣ କଠିନ ପରିଶ୍ରମ କରିବେ, ସେତେବେଳେ ଆପଣ ହାରିବେ ସୁନିଶ୍ଚିତ, କିନ୍ତୁ ସେଇ ହାରିବା ଆପଣଙ୍କୁ ସୁନିଶ୍ଚିତ ବିଜୟ ଦେବ। ଆପଣ କିନ୍ତୁ ସବୁବେଳେ ଆପଣଙ୍କ କାମକୁ କରିଚାଲନ୍ତୁ। ଜୀବନର ସେଇମାନେ ଫେଲ୍ ହୁଅନ୍ତି, ଯେଉଁମାନେ ଜୀବନରେ ପରୀକ୍ଷା ଦିଅନ୍ତି। ଜୀବନରେ ସେଇମାନେ କେବେ ଫେଲ୍ ହୁଅନ୍ତି ନାହିଁ, ଯେଉଁମାନେ ଜୀବନରେ କେବେ ପରୀକ୍ଷା ଦିଅନ୍ତି ନାହିଁ। ତେଣୁ ଯଦି ଜୀବନରେ ଆପଣ କିଛି କରିବା ଦ୍ୱାରା ଫେଲ୍ ହୋଇଯାଉଛନ୍ତି, ଆପଣ ଆଦୌ ବ୍ୟସ୍ତ ବିବ୍ରତ ନ ହୋଇ ଆପଣ କାମକୁ ସଠିକ୍ ଭାବରେ କରିଚାଲନ୍ତୁ ଏବଂ ଲକ୍ଷ୍ୟ କରନ୍ତୁ ଆପଣଙ୍କ ଭିତରେ କେଉଁଠି କମି ରହିଯାଉଛି। ସେଇ କମିକୁ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ। ତାପରେ ଆପଣ ଦେଖିବେ, ଆପଣ ଅତି ସହଜରେ ଆପଣ ସକ୍ସେସ୍ ପାଇଯିବେ, ଆପଣ ସଫଳତା ପାଇବେ, ଆପଣ ବ୍ୟାଙ୍କ ବାଲାନ୍ସ ବି ପାଇବେ, ଆପଣ ବଙ୍ଗଲୋ ବି ପାଇବେ, ଆପଣ ଆପଣଙ୍କ ଫ୍ୟୁଚର କାର୍ ବି ମଧ୍ୟ ପାଇବେ। ଯଦି ଆପଣ କଠିନ ପରିଶ୍ରମ ନ କରିବେ, ଆପଣ ବହୁତ ପଛରେ ରହିଯିବେ ଏବଂ ଆପଣ ଜୀବନରେ କେବେ ବି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବେ ନାହିଁ। Point number 7, avoid over thinking, ମାନେ ଆଜ୍ୟବାଜ୍ୟ ଚିନ୍ତାଠାରୁ ଦୂରେଇକି ରହିବା। ଚିନ୍ତା କରିବା ମଣିଷର ଗୋଟେ କମନ୍ ପ୍ରୋସେସ୍। ଏଇ ଚିନ୍ତା ଦ୍ୱାରା ଆମେ ବହୁତ କିଛି କରିପାରନ୍ତି, ସଠିକ୍ ଦିଗକୁ ଯାଇପାରନ୍ତି, ସଠିକ୍ ଡିସିସନ୍ ନେଇପାରନ୍ତି। କିନ୍ତୁ ଆମେ ସବୁବେଳେ ବସି ଯଦି ଓଭର ଥିଙ୍କିଂ କରିବା, ମାନେ ଆଜ୍ୟବାଜ୍ୟ କଥା ଚିନ୍ତା କରିବା, ଯେଉଁ ଥିଙ୍କିଂର ଏଣ୍ଡିଂ ନାହିଁ କି ଷ୍ଟାର୍ଟିଂ ନାହିଁ, ସେଇ ଥିଙ୍କିଂ ଆମ ଜୀବନକୁ ପୁରା ନଷ୍ଟ କରିଦେଇଥାଏ। ଆପଣ ସର୍ବପ୍ରଥମେ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଓଭର ଥିଙ୍କିଂକୁ ମାଇଣ୍ଡ ଭିତରୁ ବନ୍ଦ କରନ୍ତୁ। କାରଣ ଆମ ମାଇଣ୍ଡର ମ୍ୟାକ୍ସିମମ୍ ଶକ୍ତି ଆମେ ଓଭର ଥିଙ୍କିଂ କରିବା ଦ୍ୱାରା ନଷ୍ଟ କରିଦିଅନ୍ତି। ଓଭର ଥିଙ୍କିଂ ହେଉଛି ଗୋଟିଏ ବହୁତ ବଡ଼ ଖରାପ ଗୁଣ। ଏଇ ଓଭର ଥିଙ୍କିଂ ଠାରୁ ଆପଣ ଦୂରେଇକି ରୁହନ୍ତୁ। ଯେତେ ଓଭର ଥିଙ୍କିଂ ଠାରୁ ଆପଣ ଦୂରେଇକି ରହିବେ, ସେତେ ଆପଣଙ୍କ ମାଇଣ୍ଡ ଷ୍ଟ୍ରଙ୍ଗ ହେବ, ଆପଣ ମାନସିକ ସ୍ତରରେ ସେତେ ଷ୍ଟ୍ରଙ୍ଗ ହେବେ। କିନ୍ତୁ ଏହା ଆପଣ ଜାଣିପାରିବେ ନାହିଁ। ଓଭର ଥିଙ୍କିଂ ମଣିଷକୁ ପ୍ରତ୍ୟେକଟି ଦିନ ନଷ୍ଟ କରିଦେଇଥାଏ। ସେଥିପାଇଁ କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତେଣୁ ଆପଣ ଯଦି ବହୁତ କଥା ବସି ଭାବୁଛନ୍ତି, ବହୁତ କଥା ବସି ଚିନ୍ତା କରୁଛନ୍ତି, ମୁଁ କହିବି ଆପଣ ନିଜ ବର୍ବାଦୀକୁ ଆପଣ ନିଜେ ନିଜେ ଡାକି ଆଣୁଛନ୍ତି। ତେଣୁ ଓଭର ଥିଙ୍କିଂକୁ ଏବେଠୁ, ଏଇ ମୁହୂର୍ତ୍ତଠୁ ବନ୍ଦ କରିଦିଅନ୍ତୁ। ଦେଖିବେ, ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ଆପେ ଆପେ ହୋଇଯିବେ। Point number 8, be happy, ମାନେ ସବୁବେଳେ ଖୁସିରେ ରହିବା। ଏଇ ଆମେମାନେ ସବୁବେଳେ ଅନ୍ୟକୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆମେ ନିଜେ କିପରି ଖୁସିରେ ରହିବା, ସେ କଥା ଆଦୌ ଆମେ ଚିନ୍ତା କରନ୍ତି ନାହିଁ। ଏହାର ରେଜଲ୍ଟ ମଧ୍ୟ ଆମେ ପାଇଯାଆନ୍ତି। ଆମେ ଯେତେବେଳେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତି, ଶେଷରେ ଦୁଃଖୀ ମଣିଷଟା ଆମେ ନିଜେ ହିଁ ରହିଯାଆନ୍ତି। ତେଣୁ ନିଜକୁ ଟିକେ ଖୁସିରେ ରଖନ୍ତୁ, ନିଜକୁ ସବୁବେଳେ ଭଲ ପାଆନ୍ତୁ, ନିଜେ ସବୁବେଳେ ଏନ୍ଜୟ ମୁଡ଼ରେ ରୁହନ୍ତୁ। ଯେତେ ଆପଣଙ୍କ ମାଇଣ୍ଡ ଫ୍ରି ରହିବ, ଯେତେ ମାଇଣ୍ଡ ଆପଣଙ୍କର ମୁକ୍ତ ରହିବ, ବାହ୍ୟ କଥାଠାରୁ ଦୂରେଇକି ରହିବ, ସେତେ ଆପଣ ଖୁସିରେ ରହିବେ। ଆପଣ କେବେ ବି ଲାଇଫରେ କାହା ସହିତ ନିଜକୁ କମ୍ପାରିଜନ୍ କରନ୍ତୁ ନାହିଁ। ଏଇ କମ୍ପେୟାର କରିବା ହେଉଛି ଗୋଟେ ବହୁତ ବଡ଼ ଖରାପ ଗୁଣ। କାରଣ କମ୍ପେୟାର କରିବା ଭିତରେ ଆମେ ନିଜକୁ ସବୁବେଳେ ଛୋଟ ଫିଲ୍ ହୁଏ, ଛୋଟ ଆମକୁ ଜଣାପଡ଼େ। ଏଠି ସମସ୍ତେ ସମସ୍ତଙ୍କ କାମ କରନ୍ତି। ଏଠି କୁରାଢ଼ୀ ଗଛ କାଟିଥାଏ, ବ୍ଲେଡ଼ ଦାଢ଼ି କାଟିଥାଏ। ତେଣୁ ଆପଣଙ୍କ ପାଖରେ ଯାହା ଅଛି, ଯେତିକି ଅଛି, ଆପଣ ଖୁସିରେ ରୁହନ୍ତୁ। ସାଙ୍ଗ, ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ମୁଁ ଆଠଟି ପଏଣ୍ଟ କହିଲି, ସେଇ ଆଠଟି ପଏଣ୍ଟକୁ ଯଦି ଆପଣ ଲାଇଫରେ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଦିଶା ଆଉ ଦଶା ଦୁଇଟି ଯାକ ଆପେ ଆପେ ବଦଳିଯିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସବୁ ସାଙ୍ଗସାଥୀଙ୍କ ସହିତ ସେୟାର କରି ତାଙ୍କୁ ବି ମଧ୍ୟ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାରେ ହେଲ୍ପ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।